2021 ଖରିଫ ଫସଲରେ ଭୟଙ୍କର ମରୁଡ଼ି ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବୀମା ରାଶି ନ ମିଳିବା ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ହଜାର ହଜାର ଚାଷୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଛନ୍ତି। HDFC agro company ଫସଲ ବୀମା ଟଙ୍କା ଦେବାର ବିଳମ୍ବ ହେଉଥିବାରୁ ଏବଂ କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜାତୀୟ ଓ ରାଜ୍ୟ ରାଜପଥକୁ ଚାଷୀମାନେ ଅବରୋଧ କରିବାରୁ ହଜାର ହଜାର ସଂଖ୍ୟାରେ ଯାନବାହନ ରାଜରାସ୍ତାରେ ଅଟକି ରହିଛି। ଏହା ସହ ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ କରି ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛନ୍ତି।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆପଣ ଦେଖୁଥିବେ ଯେ ବରଗଡ଼ ଜିଲ୍ଲାରେ ଗତ ଖରିଫ ସିଜନରେ କମ୍ ବର୍ଷା ହେବାର ଫଳରେ ବିରାଟ ମରୁଡ଼ି ହେଇଥିଲା। ବିରାଟ ମରୁଡ଼ିକେ ନେଇକରି ବରଗଡ଼ ଜିଲ୍ଲାପାଳ ତରଫରୁ ଲେଖିକରି ପଠେଇଥିଲେ ଯେ 72,000 ହେକ୍ଟର ଜମି ମରୁଡ଼ି ହେଇଛେ ବୋଲିକରି, କ୍ଷୟକ୍ଷତି ହେଇଛେ ବୋଲିକରି। ତାର ପରବର୍ତ୍ତୀ ସମୟରେ ଆମେ ଯେନ୍ଟା ଦେଖବାର୍କେ ପାଉଛୁ, ବରଗଡ଼ ଜିଲ୍ଲାରେ କମ୍ପାନୀ ତରଫରୁ କ୍ରପ୍ କଟିଂ ବି ହେଇଥିଲା, କିନ୍ତୁ କ୍ରପ୍ କଟିଂ ଆଧାରରେ ଆମକୁ 45 ଦିନ ଭିତରେ ଇନ୍ସୁରାନ୍ସ ପଇସା ମିଲବାର କଥା। ଆଜି 45 ଦିନ କାହିଁଥିଲେ କି 6 ମାସ ବିତି ଯାଇଥିଲେ ବି ଇନ୍ସୁରାନ୍ସ ପଇସା ଆମକୁ ନାଇଁ ମିଲବାର। ତେଲ ଯେନ୍ ଚାଷୀମାନେ ପ୍ରିମିୟମ ଦେଇଥିଲେ, କିଛି ଲୋକରଟା ପେଣ୍ଡିଂ, କିଛି ଚାଷୀମାନଙ୍କରଟା ରିଭର୍ଟ ଆଉ ରିଜେକ୍ଟ ଆକାରରେ ଅଛେ ତେଲ। ଆଉ ଯେନ୍ମାନଙ୍କୁ ପଇସା ବି ମିଲିଛେ ମାତ୍ର 27ଟା ପଞ୍ଚାୟତକେ, ତାର ପରସେଣ୍ଟେଜ କ୍ରପ୍ କଟିଂ ଆଧାରରେ ଠିକ୍ ନାଇଁ ମିଲି। ସେଥିର୍ ଲାଗି ରାଜବୁଡ଼ା ସମର କୃଷକ ସଂଗଠନ, ବରଗଡ଼ ଜିଲ୍ଲାର ଅନ୍ୟାନ୍ୟ କୃଷକ ସଂଗଠନ ନେତୃତ୍ୱରେ ଆଜି ମହାବନ୍ଦ ଡାକରା ଦିଆଯାଇଥିଲା। ମହାବନ୍ଦରେ ସମସ୍ତ ରାଜନୈତିକ ଦଳ, ଇ ଅଞ୍ଚଳର କୃଷକ ସଂଗଠନ ସାମିଲ ହେଇଛନ୍। ହଜାର ହଜାର ଚାଷୀମାନେ ଆସିକରି ପାଖାପାଖି 21ଟା ଜାଗାରେ ରାସ୍ତା ଅବରୋଧ କରିଛୁ। ପଦମପୁର ସବ୍ ଡିଭିଜନର ସମସ୍ତ ବ୍ଲକ, ସମସ୍ତ ତହସିଲ କାର୍ଯ୍ୟାଳୟ ବନ୍ଦ କରିବା ସାଙ୍ଗେ ସାଙ୍ଗେ ସରକାରୀ ଅଫିସ ଏବଂ ଦୋକାନ ବଜାର, ରୋଡ ରାସ୍ତା, ଗାଡ଼ି ମଟର ବନ୍ଦ କରବାର ସହିତ ବିଭିନ୍ନ ଜାଗାରେ ଆମେମାନେ ପଥପ୍ରାନ୍ତ ସଭା କରିକରି ଚାଷୀମାନଙ୍କୁ ସଚେତନ କରୁଛୁ। ଆଜି ସକାଳ 6 ବଜେରୁ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲବା। ଯଦି 20 ତାରିଖ ଭିତରେ ଇନ୍ସୁରାନ୍ସ ପଇସା ଚାଷୀମାନଙ୍କର ଆକାଉଣ୍ଟରେ କ୍ରପ୍ କଟିଂ ଆଧାରରେ ସମସ୍ତଙ୍କର ନାଇଁ ପଡୁଛେ, ତାହେଲେ ଏହି ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଏଇଟା ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକେ ଚେତାବନୀ ଦେଉଛୁ।
ଏଇ ଆନ୍ଦୋଳନରେ ଯେନ୍ ଯାତାୟାତ
କାରଣ ରାସ୍ତା ଅବରୋଧ କରବାଟା, ରାସ୍ତାଟା ଆମର ନିଜର ନୁହେଁ, ସେ ଏଇଟା ସର୍ବସାଧାରଣଙ୍କର। ସର୍ବସାଧାରଣଙ୍କର ହେଇଥିବାର ଲାଗି ଯେନ୍ ସର୍ବସାଧାରଣ ଲୋକମାନେ ଯାଉଛନ୍, ସେମାନଙ୍କର ଅସୁବିଧାର ଲାଗି ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଆଜି ଆମେ ବାଧ୍ୟ ହେଇଯାଉଛୁ ଆଜ୍ଞା। ଗଣତନ୍ତ୍ରର ନିୟମ ଆଉ ଶୋଷଣ ବିରୁଦ୍ଧରେ ଯେତେବେଳେ ଗୋଟେ ଆନ୍ଦୋଳନର ପ୍ରକ୍ରିୟା ଅଛି ଯେ ଯେତେବେଳେ ଆମେ ଅହିଂସାତ୍ମକ ଆନ୍ଦୋଳନ କର୍ମା, ଦାୟୀପତ୍ର ଲେଖିକରି ଦେମା, ସରକାର ସାଙ୍ଗେ ଆଲୋଚନା କର୍ମା, ପ୍ରଶାସନ ସାଙ୍ଗେ ଅଫିସ ପାତି ବନ୍ଦ କର୍ମା, ଯଦି ଲାଷ୍ଟକେ କିଛି ନା ହେଲେ ଆମେ ରାସ୍ତାକେ ଆସୁ। ଆଜି ଆମର ସଉକ ନୁହେଁ ସେ କି ଆମମାନଙ୍କର ହବି ନୁହେଁ ସେ ରାସ୍ତା ଅବରୋଧ କରବାଟା। ଆମେ ବାଧ୍ୟ ହେଇଛୁ। ଜିଲ୍ଲା ପ୍ରଶାସନ, କେନ୍ଦ୍ର ସରକାର, ରାଜ୍ୟ ସରକାର ଆମକୁ ବାଧ୍ୟ କରିଛନ୍ ଯେ ତୁମେ ରାସ୍ତା ନେ ଛେକଲେ ପଇସା ନେ ଦଉ ବୋଲିକରି। ତ ସେଥିର୍ଲାଗି ଆମେ ଆଜି ରାସ୍ତାକେ ହେଇଛୁ। ସମସ୍ତ ଦୋକାନ ବଜାର, ରୋଡ ରାସ୍ତା, ଗାଡ଼ି ମଟର, ସରକାରୀ ଅଫିସ, ବେସରକାରୀ ଅଫିସ ବନ୍ଦ ଅଛେ, କେବଳ ଖାଲି ହସ୍ପିଟାଲଟା ଖୋଲା ଅଛି। କିଛି ଜାଗାରେ ଆଜି ପର୍ଯ୍ୟନ୍ତ ଆମର ଇତିହାସ ନାଇଁନ ଯେ କେନ୍ସି ଜାଗାରେ ଆମେ ହିଂସାତ୍ମକ ଆନ୍ଦୋଳନ କରିଥିବା। ତେଣୁ କରିକରି ଆମକୁ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ବିଶ୍ୱାସକେ ବି ନେଇଛନ୍। ଆପଣ ଜାଣିଥିବେ, 2018 ଆଜିର ଦିନରେ ଜୁଲାଇ 17 ତାରିଖ ଦିନ 10 ମାଇଲ ଜାଗାରେ ଆନ୍ଦୋଳନ ହେଇଥିଲା, ଯେନ୍ ଆନ୍ଦୋଳନରେ କି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ, କିନ୍ତୁ ବର୍ବରତା ହିସାବରେ ପୁଲିସ ଆମକୁ ସେ ଜାଗାରେ ଆରେଷ୍ଟ କଲା ଆଉ ଆମକୁ ଜେଲ୍ ଭିତରକେ ପୁରାଲେ। ଆଉ ଇ ଇନ୍ସୁରାନ୍ସ ଆନ୍ଦୋଳନ ଥିଲା, ଆମେ ଜେଲରେ 5 ଦିନ ରହିକରି ଜେଲ୍ ଭାତ ବି ଖାଇଛୁ, କିନ୍ତୁ ଆମେ ହିଂସା ନାଇଁ କରି। କାରଣ ଯେତେବେଳେ ଯାଏଁ ଆନ୍ଦୋଳନଟା ଅହିଂସାତ୍ମକ ଥିବା, ଶୃଙ୍ଖଳିତ ଥିବା, ଧୈର୍ଯ୍ୟପୂର୍ଣ୍ଣ ଭାବରେ ଲୋକଙ୍କର ଚେତନାରେ ଯଦି ଆନ୍ଦୋଳନ ଚାଲୁଥିବା, ସରକାର ଉପରେ ଚାପ ପଡ଼ସି। ଆନ୍ଦୋଳନଟା ଯଦି ହିଂସା ହେଇଯିବା, ସେତେବେଳେ ଆନ୍ଦୋଳନର ଦିଗ ବଦଲି ଯାଏସି, ରୂପ ବଦଲି ଯାଏସି, ଆନ୍ଦୋଳନ ସକ୍ସେସ୍ ନେବା।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରାଙ୍କ ରିପୋର୍ଟ, AKN news.